ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି, ଆଜି ବହୁତ ଦିନ ପରେ ମୋତେ ଶଗଡ଼ ଗାଡ଼ି ଦେଖିବା ପାଇଁ ମିଳିଲା। ସମୟ ଥିଲା, ଶଗଡ଼ ଗାଡ଼ିରେ ଆମେ ବସୁଥିଲୁ ଆଉ ଅଜା ଜେଜେବାପା ସେଥିରେ ବିଲକୁ ଖତ ନେଉଥିଲେ ଆଉ ବିଲରୁ ଧାନ ପନିପରିବା ଘରକୁ ଆଣୁଥିଲେ ଏବଂ ବଜାର ମଧ୍ୟ ନେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ସମୟ ଏମିତି ଆସିଲା ଯେ ଏତେ ଗାଡ଼ି ଘୋଡ଼ା ହେଲାଣି, ଶଗଡ଼ ଗାଡ଼ି କୁଆଡ଼େ ହଜିଗଲାଣି। ଏମିତି ବି ଦିନ ଆସିବ, ଏ ଶଗଡ଼ ଗାଡ଼ି ଫଟୋ ହୋଇ ରହିଯିବ ଏବଂ କେଉଁ ମ୍ୟୁଜିୟମରେ ଶୋଭା ବଢ଼େଇବ। ଆଙ୍କୁ ଦେଖି ଏତେ ଖୁସି ଲାଗୁଛି ଯେ ମୋର ପିଲାଦିନ କଥା ମନେ ପଡ଼ିଯାଉଛି। ଏମାନେ ଚାଷୀ ଯାଇଥିଲେ କେଉଁ ଜାଗାକୁ ମାଟି ଆଣିବା ପାଇଁ, ବର୍ତ୍ତମାନ ମୋ ସାମ୍ନା ଦେଇକି ଯାଉଛନ୍ତି। ଦେଖି ବହୁତ ଖୁସି ଲାଗିଲା। ସେମାନେ ବଳଦକୁ ବାନ୍ଧି ଆଉ ମାଟି ଆଣିବା ପାଇଁ ଯାଇଛନ୍ତି। ଏମାନେ ଚାଷୀ, ଏମାନେ ତାଙ୍କର ପୂର୍ବପୁରୁଷର ସଭ୍ୟତା ଏବଂ ତାଙ୍କର ଆଦର୍ଶକୁ ବଞ୍ଚେଇ ରଖିଛନ୍ତି, ବଜେଇ ରଖିଛନ୍ତି। ଏବେ ବି ଅଛି କିଛି ଲୋକଙ୍କ ଘରେ ଗାଡ଼ି ଚକ ସେ ପଡ଼ିଥିବ, ହେଲେ ଗାଡ଼ି ନଥିବ। ତାଙ୍କ ଘରେ ଗାଡ଼ି ଚକ ନଥିବ। ଏମିତି ବହୁତ କିଛି ଜାଗାରେ ଏବେ ବଜାରରେ ଯେ ଟାଇପ୍ର ଗାଡ଼ି, ଟ୍ରାକ୍ଟର, ମୋଟର ହେଲାଣି, କିଛି ଦିନ ଆସିବ ଏ ବଳଦ ବି ନଥିବେ କି ଶଗଡ଼ ବି ନଥିବ। ଦେଖି ବହୁତ ଦୁଃଖ ଲାଗେ। ସମୟ ଏମିତି ବଦଳି ଯାଉଛି, କହିବାର ବାଟ ହିଁ ନାହିଁ। ମଣିଷ ସିନା ଉପରକୁ ଉଠୁଛି, ହେଲେ ସଭ୍ୟତା ସବୁ ତଳକୁ ଖସି ଯାଉଛି, ସଂସ୍କୃତି ସବୁ ଭୁଲି ଯାଉଛି, ସଂସ୍କାର ସବୁ ଭୁଲି ଯାଉଛି। ସବୁବେଳେ ଅସଂସ୍କାର ଆଉ ଅବାଟରେ ଚାଲିବା ପାଇଁ ସେ ଦୌଡ଼ୁଛି। ଜାଣିନି ସେ କେଉଁଠି ଯାଉଛି, ତଥାପି ସେ ସଂଘର୍ଷରେ ଦୌଡ଼ିଛି। ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଆପଣ ପୂର୍ବ ପରମ୍ପରାକୁ ବଞ୍ଚେଇ ରଖନ୍ତୁ। ଏସବୁ ତାଙ୍କର ପୂର୍ବପୁରୁଷର ମାନେ ଚାଲି ଆସିଛି ବୋଲି ସେ ଏବେ ବି ଶଗଡ଼ ଗାଡ଼ି ବଞ୍ଚେଇ ରଖିଛନ୍ତି।